କିଏ ଜାଣେ କେଉଁ ରାତି ଜୀବନର ଶେଷ ରାତି ହେବ, କିଏ ଜାଣେ କେଉଁ କଥା ଜୀବନର ଶେଷ କଥା ହେବ। ହସ ଖୁସିରେ କଥା ହୁଅ ବନ୍ଧୁ, ରାଗ ହିଂସା ଛାଡ଼ି। କିଏ ଜାଣେ କେଉଁ ଦେଖା ଜୀବନର ଶେଷ ଦେଖା ହେବ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆସନ୍ତୁ ଆମେ ଭିଡ଼ିଓରେ ଦେଖିବା ଗରମ ପାଣିରେ କର୍ପୂର ପକାଇଲେ କ'ଣ ହେବ ଆଉ ଏ ଆମର କେଉଁ କାମରେ ସବୁ ଲାଗିପାରିବ। ଯାହାକୁ ଆପଣମାନେ ଲୁଗାରେ ଦେଇଥାନ୍ତି, ଏକୁ ନାପଥଲିନ୍ ବି କୁହାଯାଏ। ପ୍ରଥମେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇବା। ସେଥିରେ ଅଧା ଲିଟର ପାଣି ଦେବା। ପାଣିକୁ ଏବେ ଗରମ ହେବା ପାଇଁ ଛାଡ଼ିବା। ଏବେ ଆମର ପାଣିଟି ଫୁଟିଲାଣି। ଏବେ ଆମେ ପାଣିରେ 5ଟି କର୍ପୂର ଦେବା, ଯେଉଁଟାକି ନାପଥଲିନ୍। ତାକୁ ଏବେ ଆମେ ମିଶିବା ପର୍ଯ୍ୟନ୍ତ ଛାଡ଼ିବା, ଯେଉଁଟାକି ଫୁଟେଇବା। କର୍ପୂରଟି ପାଣିରେ ବହୁତ ସୁନ୍ଦର ସେ ଶୀଘ୍ର ମେଲ୍ଟ କରିଯିବ, କାରଣ ଇଏ ଗରମ ପାଣିରେ ପଡ଼ିଛି। ସେଥିପାଇଁ କିଛି ସମୟ ୟାକୁ ଏପଟ ସେପଟ କଲା ଭିତରେ ଇଏ ଆମର ଆରାମସେ ପାଣିରେ ମିଶିଯିବ। ଏବେ ଆମର କର୍ପୂରଟି ଭଲ ଭାବରେ ମିଶି ଯାଇଛି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଏକୁ ଏବେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଆମର ପାଣିଟି ଥଣ୍ଡା ହେଇଯାଇଛି। ଏକୁ ଏବେ ଆମେ ଅନ୍ୟ ଗୋଟେ ପାତ୍ରରେ ତାକୁ ବାହାର କରିଦେଇଛୁ। ଏବେ ଆମେ ଏଥିରେ ଗୋଟେ ଚାମଚ ଲୁଣ ଦେବା। ତାପରେ ଗୋଟେ ଚାମଚ ଡିଟରଜେଣ୍ଟ ପାଉଡର ଦେବା। ଆପଣମାନେ ଯେକୌଣସି ପାଉଡର ନେଇପାରିବେ, ଯେଉଁଟାକି ମୁଁ ଏଇଟା ସର୍ଫ ଏକ୍ସେଲ ଦେଇଛି। ଆପଣମାନେ ଯେକୌଣସି ଡିଟରଜେଣ୍ଟ ପାଉଡର ବ୍ୟବହାର କରିପାରିବେ। ତାପରେ ଏଥିରେ ଗୋଟେ ଚାମଚ ଭଳି ଭିନେଗାର ଦେବା। ଆପଣମାନେ ଭିନେଗାର ଜାଗାରେ ଲେମ୍ବୁ ଦେଇପାରିବେ। ତାପରେ ଏଥିରେ ଗୋଟେ ଚାମଚ ଡେଟଲ ଦେବା। ଆପଣମାନେ ଡେଟଲ ଜାଗାରେ ସ୍ୟାଭଲନ୍ ବି ଦେଇପାରିବେ। ଦେଇ ଏବେ ଆମେ ଏକୁ ଭଲ ଭାବରେ ମିଶେଇ ନେବା। ଇଏ ଏବେ ଆପଣମାନଙ୍କର ରେଡି ହେଇଗଲା। ଆପଣମାନେ ଏକୁ ଏବେ ବହୁତ ଦିନ ପର୍ଯ୍ୟନ୍ତ ରଖି ବ୍ୟବହାର କରିପାରିବେ। ଏଥିରେ ଯଦି ଆପଣମାନେ ଲେମ୍ବୁ ଦିଅନ୍ତି, ତାହେଲେ ଇଏ ଆପଣମାନେ 3ରୁ 4 ଦିନ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। କିନ୍ତୁ ଯଦି ଆପଣମାନେ ଏଥିରେ ଭିନେଗାର ଆଡ଼୍ କରୁଛନ୍ତି, ତାହେଲେ ଏକୁ ବହୁତ ଦିନ ପର୍ଯ୍ୟନ୍ତ ଆପଣମାନେ ବ୍ୟବହାର କରିପାରିବେ। ଏବେ ଆମେ ଏକୁ ଗୋଟେ ସ୍ପ୍ରେ ବୋତଲରେ ଢାଳି ନେବା। ମୁଁ ଏବେ ଏକୁ ସ୍ପ୍ରେ ବୋତଲରେ ଭରି ନେଇଛି। ତାହେଲେ ଚାଲନ୍ତୁ ଏବେ ଆମେ ଜାଣିବା ଏହି ପାଣିକୁ କେଉଁ କେଉଁ କାମରେ ଲଗେଇ ପାରିବା। ଆପଣମାନେ ଏହି ପାଣିକୁ ଯେଉଁଠି ଆପଣଙ୍କର ପିମ୍ପୁଡ଼ି କିମ୍ବା ଆପଣଙ୍କର ଜନ୍ଦା, ଝିଟିପିଟି ଏସବୁ ଯାହା ବି କିଛି ଦେଖୁଛନ୍ତି ଆପଣମାନେ, ସେ ଜାଗାରେ ଯଦି ଆପଣମାନେ ଏକୁ ସ୍ପ୍ରେ କରନ୍ତି, ତାହେଲେ ଆପଣଙ୍କର ସଙ୍ଗେ ସଙ୍ଗେ ସେ ପିମ୍ପୁଡ଼ି ହଉ, ଜନ୍ଦା ହଉ, ଅସରପା ହେଉ, ଝିଟିପିଟି ହଉ, ସବୁ ଚାଲିଯିବେ, ନହେଲେ ସଙ୍ଗେ ସଙ୍ଗେ ସେଠି ମରିଯିବେ। କାରଣ ଏଥିରେ ଯେକୌଣସି ଜିନିଷ ମିଶିଛି, ତାକୁ ସେମାନେ ସହ୍ୟ କରିପାରନ୍ତି ନାହିଁ। ଏକୁ ଆପଣମାନେ ଆପଣଙ୍କ ବାଥରୁମରେ ବି ସ୍ପ୍ରେ କରିପାରିବେ। ଏକୁ ଯଦି ଆପଣମାନେ ବାଥରୁମରେ ସ୍ପ୍ରେ କରିବେ, ଆପଣଙ୍କର ବାଥରୁମ ପୁରା ବହୁତ ସୁନ୍ଦର ସୁଗନ୍ଧିତ ହେବ ଆଉ କୌଣସି ସ୍ମେଲ୍ ବାଥରୁମରୁ ଆସିବ ନାହିଁ। ଏକୁ ଆପଣମାନେ ଯଦି ବେସିନରେ ସ୍ପ୍ରେ କରନ୍ତି, ତାହେଲେ ବେସିନରେ ଦେଖିଥିବେ ବହୁତ ଟାଇମରେ ରାତି ଟାଇମରେ ଅସରପା ଆସିଥାଏ ପାଇପ୍ ମାଧ୍ୟମରେ। ଯଦି ଆପଣମାନେ ଏକୁ ସ୍ପ୍ରେ କରି ରାତିରେ ଶୋଇପଡ଼ନ୍ତି ବେସିନରେ, ତାହେଲେ ଆପଣଙ୍କ ଘରକୁ ଆଉ ଅସରପା ବି ଆସିବ ନାହିଁ। ଆଉ ଯଦି ଆପଣମାନେ ଏକୁ ଆପଣଙ୍କର ଗ୍ୟାସ୍ ପାଇପ୍ ପାଖରେ ଯଦି ସ୍ପ୍ରେ କରନ୍ତି, ବହୁତ ଟାଇମରେ ଦେଖିଥିବେ ଆମର ଗ୍ୟାସ୍ ଟାଙ୍କି ତଳେ ଅସରପା ଥାଏ, ସେଠି ବି ଯଦି ଆପଣମାନେ ଏକୁ ସ୍ପ୍ରେ କରିଦେବେ, ଦେଖିବେ ଆପଣଙ୍କ ଘରୁ ଆଉ ଅସରପା ବି ଆସିବନି। ଯଦି ବି ଥିବ, ସଙ୍ଗେ ସଙ୍ଗେ ମରିଯିବ। ଆପଣମାନେ ନିହାତି ୟାକୁ ଘରେ ବନାନ୍ତୁ ଆଉ ଟେଷ୍ଟ କରନ୍ତୁ, ତାପରେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତା ସହିତ ଆପଣମାନେ ଏକୁ ଘର ପୋଛିଲା ଟାଇମରେ ମଧ୍ୟ ବ୍ୟବହାର କରିପାରିବେ। ଯେତେବେଳେ ଘର ପୋଛିବା ପାଇଁ ପାଣି ବାଲ୍ଟି ଆଣୁଛନ୍ତି, ସେତେବେଳେ ସେହି ପାଣିରେ ଏଥିରୁ କିଛି ଦୁଇ ଠିପି ମିଶେଇ ଦିଅନ୍ତୁ। ମିଶେଇ ଆପଣମାନେ ଆପଣଙ୍କର ଘରଟିକୁ ପୋଛନ୍ତୁ। ଦେଖିବେ ଘର ତ ବହୁତ ସୁନ୍ଦର ବାସ୍ନା କରିବ, ତା ସହିତ ଘରେ କୌଣସି ପିମ୍ପୁଡ଼ି, ଜନ୍ଦା ଏସବୁ ଦେଖାଯିବ ନାହିଁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ଏକୁ ବାଥରୁମରେ ମଧ୍ୟ ବ୍ୟବହାର କରିପାରିବେ ଫିନାଇଲ ବଦଳରେ। ଆପଣମାନେ ଏକୁ ଯଦି ବାଥରୁମରେ ସ୍ପ୍ରେ କରନ୍ତି, ଆପଣଙ୍କ ବାଥରୁମକୁ ଆଉ କୌଣସି କିଛି ପାଇପ୍ ବାଟେ ଦେଇ କୌଣସି ପୋକ ଆସିପାରିବ ନାହିଁ ଆଉ ଆପଣଙ୍କର ବାଥରୁମ ପୁରା ଫ୍ରେଶ୍ ରହିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି।